ଚୁନରା ସେବକ ବର୍ତ୍ତମାନ ବୀରଦର୍ପରେ ଶ୍ରୀମନ୍ଦିରର ଅଗ୍ରଭାଗରେ ପହଞ୍ଚିଛନ୍ତି। ଏଥିପାଇଁ ବୀରଦର୍ପ କୁହାଯାଏ। ବୀରତ୍ୱର ଭାବ ତାଙ୍କ ମନ ଭିତରେ ରହିଛି। ବୀରତ୍ୱର ଭାବ ତାଙ୍କ ମନ ଭିତରେ ପ୍ରତିଫଳିତ ହୋଇଥାଏ ଜଗନ୍ନାଥଙ୍କ ପାଇଁ। ସାହସର ଭାବ ତାଙ୍କ ମନ ଭିତରେ ଥାଏ ଜଗନ୍ନାଥଙ୍କ ପାଇଁ। ନିର୍ଭୀକର ଭାବ ତାଙ୍କ ହୃଦୟ ଭିତରେ ଥାଏ ଜଗନ୍ନାଥଙ୍କ ପାଇଁ। କାହିଁ ସେ ଯେଉଁ ସ୍ଥାନକୁ ଯାଇଛନ୍ତି ବା ଯାଉଛନ୍ତି ପ୍ରତ୍ୟେକ ଦିନ, ଯେଉଁ ସ୍ଥାନରେ ରହି ସେ ତାଙ୍କର ସେବାକୁ ସମ୍ପନ୍ନ କରୁଛନ୍ତି, ଟିକିଏ ସ୍ଥିରତାର ସହିତ ଅନୁଭବ ଆପଣ କରନ୍ତୁ। ଯେଉଁ ସ୍ଥାନରେ ସେ ଯିବେ, ଯେଉଁ ମାର୍ଗ ଦେଇ ଯିବେ, ସେ ମାର୍ଗ ଯେଉଁଠି ସେ ତାଙ୍କର ମନ୍ଦିରକୁ ଅତିକ୍ରମ କରୁଛନ୍ତି, ସେଭଳି ମାର୍ଗରେ ସାଧାରଣ ପ୍ରଭୁଙ୍କର କୃପା ନହେଲେ କିଏ ଯାଇପାରିବ? କିନ୍ତୁ ଯେତେ ମାର୍ଗ ଖରାପ ଥିଲେ କ'ଣ ହବ, ପ୍ରଭୁ ଯଦି ଅନ୍ତର ଭିତରେ ରହିଛନ୍ତି, ପ୍ରଭୁ ଯଦି ତାଙ୍କର କୃପା ସାନ୍ନିଧ୍ୟ ଦେଇଛନ୍ତି, ତାହା ସମ୍ଭବ ହୋଇଯାଏ। ପହଞ୍ଚିଗଲେ ରାମାନନ୍ଦୀ ଚିତା ନିକଟରେ। ଆଜି କାର୍ଯ୍ୟ ଆରମ୍ଭ ହେଲା। କେତେବେଳେ ଏପଟ ପାର୍ଶ୍ୱରୁ କାର୍ଯ୍ୟ ଆରମ୍ଭ ହୁଏ, ବାମ ପାର୍ଶ୍ୱରୁ, କେତେବେଳେ ଦକ୍ଷିଣ ପାର୍ଶ୍ୱରୁ ଆରମ୍ଭ ହୁଏ। କୋଉଠୁ ଉଲାଗିର ସେବା ଆରମ୍ଭ କରିବେ ତାହା ନିର୍ଦ୍ଦିଷ୍ଟ ଭାବରେ ସେ ବି ଜାଣିନଥାନ୍ତି। ଭାବନା ଭିତରେ ଯାହା ନିର୍ଦ୍ଦେଶ ଆସେ, ଆପଣ ଭାବୁଥିବେ ଇଏ ଚୁନରା ସେବକ ସେବା ଯେତେବେଳେ କରନ୍ତି କଣ ନିଜ ମନରୁ? ଇଏ ମାଧ୍ୟମ। ତାଙ୍କ ଭାବ ଭିତରେ, ତାଙ୍କ ଅନ୍ତର ଭିତରେ, ତାଙ୍କ ଶରୀର ମଧ୍ୟରେ ଗୋଟିଏ ଶକ୍ତି ପ୍ରବାହିତ ହୋଇଥାଏ ନିର୍ଦ୍ଦେଶ ଦେବା ପାଇଁ। ଆପଣ କହିବେ, ଆପଣ କେମିତି ଜାଣିଲେ? ଭଗବାନ ଶକ୍ତି ଦେଲେ, ତାଙ୍କ ଭାବନା ଭିତରେ ରହିଲେ, ଆପଣ କେମିତି ଜାଣିଲେ? ଆପଣ ବି ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ପ୍ରଭୁଙ୍କର ଏଇ ଯେଉଁ ଲୀଳାକୁ ଅନୁଭବ କରିସାରିଛନ୍ତି। ସିଏ ବି ଅନୁଭବ କରୁଛନ୍ତି ବାସ୍ତବରେ ମହାପ୍ରଭୁଙ୍କ ପାଇଁ ସବୁ ସମ୍ଭବ। ଆଉ ମହାପ୍ରଭୁ ପ୍ରତ୍ୟେକ ଭାବନାରେ ଲୀଳା କରନ୍ତି, ପ୍ରତ୍ୟେକ ଭାବନାରେ ସେ ରୁହନ୍ତି। ସିଏ ନିଜେ କହୁଛି, ଆପଣମାନେ ନିଜେ କହୁଛନ୍ତି, ଯେତେବେଳେ ପ୍ରତ୍ୟେକ ଦିନ ଏଇ ଭକ୍ତିର ଧାରାରେ, ଭାବର ଧାରାରେ ଆପଣ ରହୁଛନ୍ତି, ନିଶ୍ଚିତ ଭାବରେ ଜାଣିବେ, ନିଶ୍ଚିତ ଭାବେ ଅନୁଭବ କରିବେ। ମହାପ୍ରସାଦ ପାଖକୁ ଗଲେ ମହାପ୍ରସାଦର ବାସ୍ନା ଆଘ୍ରାଣ କରିବେ। ଆନନ୍ଦ ବଜାର ଭିତରକୁ ଗଲେ ଆନନ୍ଦ ବଜାରର କୈବଲ୍ୟର, ନିର୍ମାଲ୍ୟର, ମହାପ୍ରସାଦର ସୁଗନ୍ଧ, ଅମୃତର ଭାବ ଆପଣ ଗ୍ରହଣ କରିବେ। ତେଣୁ ଯିବାକୁ ପଡ଼ିଥାଏ। ସେଇଭଳି ଭାବରେ ମାନସିକ ସ୍ତରରେ ହେଉ, ଚିନ୍ତା ସ୍ତରରେ ହେଉ, ଭାବନା ସ୍ତରରେ ହେଉ, ଆପଣ ଆସିଯାଇଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ପଦାରବିନ୍ଦଙ୍କୁ, ପବିତ୍ର ପାବନ କ୍ଷେତ୍ରକୁ। ସେଥିପାଇଁ ଆପଣ ଅନୁଭବ କରୁଛନ୍ତି। କେମିତି? ଆପଣ ଦେଖିଛନ୍ତି ପ୍ରତ୍ୟେକ ଦିନ ଯେ ଚୁନରା ସେବକ ଉଲାଗି ପରେ ସେ ତାଙ୍କର ଲାଗି ପତାକା ଲାଗି କରେଇଥାନ୍ତି। ଆଜିର ପତାକାକୁ, ଗତକାଲିର ପତାକା ଥାଇ ଏମାନେ ସେବା ଲାଗି ସେବା କରନ୍ତି ନାହିଁ। କିନ୍ତୁ ଦେଖିବେ କେତେବେଳେ ଆଜି ନିମ୍ନ ଭାଗରୁ ସେ ପତାକା ଉଲାଗିର କାର୍ଯ୍ୟ କରୁଛନ୍ତି। ଗଣ୍ଠି ପଡ଼ିଯାଇଛି, ଧୀର ସ୍ଥିର ଭାବରେ ଗଣ୍ଠିକି ସିଏ ଫିଟେଇବେ। କାରଣ ୟାଙ୍କର ଧୈର୍ଯ୍ୟ ଶକ୍ତି ପ୍ରଭୁ ଅନେକ ଦେଇଥାନ୍ତି। ଧୈର୍ଯ୍ୟ ଶକ୍ତି ନଥିଲେ ଏତେ ଉଚ୍ଚ ମନ୍ଦିରକୁ ପ୍ରଥମତଃ ଚଢ଼ି ପାରିବେ ନାହିଁ, ଅଧୈର୍ଯ୍ୟ ହେଇଯିବେ, ବିବ୍ରତ ହେଇଯିବେ। ୟାଙ୍କର ଧୈର୍ଯ୍ୟ ଶକ୍ତି ହିଁ ମହାପ୍ରଭୁ ଦୃଢ଼ତାର ସହିତ ସୁଦୃଢ଼ କରିଛନ୍ତି। ପତାକା ଯେତେ ଗଣ୍ଠି ପଡ଼ିଯାଉ, ଯେତେ ଗୁଡ଼େଇ ହେଇକି ଥାଉ, ବର୍ଷାରେ ଯେତେବେଳେ ଗଣ୍ଠି ଉପରେ ପାଣି ପଡ଼ିବ, ବର୍ଷା ପାଣି ପଡ଼ିଥାଏ, ପୁଣି ଖରା ପଡ଼ିବ, ସେ ଶକ୍ତ ହେଇଯାଇଥାଏ। ତଥାପି ଇଏ ଯତ୍ନ ସହକାରେ, ଧୈର୍ଯ୍ୟର ସହିତ, ସଯତ୍ନରେ ପତାକାକୁ ଉଦ୍ଧାର କରନ୍ତି, ଯେଭଳି ପତାକାର କୌଣସି କ୍ଷତି ନ ହେବ, ଚିରି ନଯାଏ। କାହିଁକି ନା ୟାଙ୍କର ଭାବନା ଭିତରେ ରହିଛି ପତାକା ହିଁ ପ୍ରଭୁ। ଜଗନ୍ନାଥଙ୍କର ସ୍ୱରୂପ ହେଉଛନ୍ତି ପତିତପାବନ ପତାକା। ତେଣୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଘାତ ଯେମିତି ନ ହେବ, ସଦା ଜାଗ୍ରତ ସମ୍ପୃକ୍ତ ସେବକମାନେ ପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ତ କେହି ସୁରକ୍ଷା ଦେବେନି, ସେ ନିଜେ ହିଁ ସୁରକ୍ଷା, ସମସ୍ତଙ୍କୁ ସୁରକ୍ଷା ଦେଲା ବାଲା ପ୍ରଭୁ, ତାଙ୍କୁ କିଏ ସୁରକ୍ଷା ଦେବ? ମାନବୀୟ ଲୀଳା। ପ୍ରଭୁ ସବୁ କରିପାରିବେ, ପ୍ରଭୁ ସବୁ, କିନ୍ତୁ ଆଉ ଗୋଟେ ପଟେ ପ୍ରଭୁଙ୍କର ମାନବୀୟ ଲୀଳା ରହୁଅଛି, ଆପଣ ଜାଣିଥିବେ। ପ୍ରଭୁ ଦେବତା ହେଲେ ମଧ୍ୟ ପ୍ରଭୁ ମଣିଷ। ପ୍ରଭୁ କୁହନ୍ତି, ମଣିଷ ବି କୁହନ୍ତି, ମଣିଷ ପରି ଆଚରଣ। ସଂସାରରେ କେଉଁ ଦେବତା ଦାନ୍ତ ଘଷିବେ? ଦାନ୍ତ କାଠିରେ ଦେବତାଙ୍କର ଦାନ୍ତ ଘଷିବେ କେବଳ ଜଗନ୍ନାଥ। ସ୍ୱତନ୍ତ୍ର ଭାବରେ ଦାନ୍ତକାଠି ଆସିବ, ମୁତୁରି ଦାନ୍ତକାଠି, ଦାନ୍ତକାଠିରେ ମହାପ୍ରଭୁ ଦାନ୍ତ ଘଷିବେ, ଜିଭ ଛେଲିବେ। ସୁବର୍ଣ୍ଣ ପାତିଆ ରହିଛି ଜିଭ ଛେଲା, ସେଥିରେ ମହାପ୍ରଭୁ ଜିଭ ଛେଲିବେ। କି ଆଶ୍ଚର୍ଯ୍ୟ, କି ଲୀଳା! ମହାପ୍ରଭୁଙ୍କର ଆମେ ଦାନ୍ତ ଏପର୍ଯ୍ୟନ୍ତ ଦେଖିନି। ସଦାବେଳେ ସେ ଅଧରକୁ ଦେଖେଇକି ରହିଲେ। ସେଇ ଅଧର, ଲାଲି ଅଧରକୁ ଦେଖି ତାରି ଭିତରେ ମହାପ୍ରଭୁ ଦାନ୍ତ ବି ରଖିଛନ୍ତି, ଦାନ୍ତ ଘଷିବେ। ବିବିଧ ପ୍ରକାର ଲୀଳା ଭିତରେ ମହାପ୍ରଭୁ କେତେ କ'ଣ ଏଗୁଡ଼ାକ ଯେତେବେଳେ ମଣିଷ ଭାବେ ଯେ ମହାପ୍ରଭୁ ଦାନ୍ତ ଘଷିବେ, ମହାପ୍ରଭୁ ସ୍ନାନାଦି କର୍ମ, ମହାପ୍ରଭୁଙ୍କର ମନ୍ତ୍ର ସ୍ନାନ, ଅନେକ ଦେବଦେବୀ ମାନେ ମନ୍ଦିର ମାନଙ୍କରେ ତାଙ୍କର ସ୍ନାନ ନୀତି ହେଇଥାଏ, କିନ୍ତୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଦାନ୍ତ କାଠି ଆସି ମହାପ୍ରଭୁ ସେଥିରେ ଦାନ୍ତ ଘଷିବେ, କୁଳୁକୁଚା କରିବେ, ମୁହଁ ପୋଡ଼ି କୁଳୁକୁଚା କରିବେ, ଜିଭ ଛେଲିବେ, ଜିଭ ବି ଛେଲିବେ ମହାପ୍ରଭୁ। ଇଏ ମଣିଷ ଲୀଳା ନୁହେଁ ଆଉ କ'ଣ ଆଜ୍ଞା? ଇଏ ଦେବତା ହେଲେ ମଧ୍ୟ ମଣିଷ କହେ ଇଏ ଜଗନ୍ନାଥ ଜୀବନ୍ତ ଠାକୁର। ଆପଣ କହିବେ ଜଗନ୍ନାଥ ହେଉଛନ୍ତି ଜୀବନ୍ତ, ପ୍ରତ୍ୟେକ ଦେବଦେବୀ ମାନେ ଜୀବନ୍ତ ନିଶ୍ଚିତ ଭାବରେ, କିନ୍ତୁ ପ୍ରତ୍ୟେକ ଦେବଦେବୀ ସିଧାସଳଖ ଭକ୍ତଙ୍କ ସହିତ କଥା ହୁଅନ୍ତି। ମହାପ୍ରଭୁ କଥା ହେବେ, ଆପଣ ପଚାରିବେ ସେ କହିବେ। ଆପଣଙ୍କ ପାଖ ଲୋକ ଜାଣିନଥିବ, ଆପଣଙ୍କ ସ୍ତ୍ରୀ ଜାଣିନଥିବ, ଆପଣଙ୍କର ଯା ନଣନ୍ଦ ଜାଣିନଥିବେ, ଯିଏ ପ୍ରଶ୍ନ ପଚାରିବ ସେ ହିଁ ଉତ୍ତର ଜାଣିବ। ସିଏ ପୁଣି କହିବ ମୁଁ ଯାହା ପଚାରିଛି ପ୍ରଭୁଙ୍କୁ ତା ଉତ୍ତର ପାଇଗଲି। କିରେ, ତୋ ପାଖରେ ଆମେ ଠିଆ ହେଇଛୁ ତ, ଆମେ ତ କାହିଁ କେହି କେତେବେଳେ କିଏ ତୋତେ କହିଲେ ଜଗନ୍ନାଥ, ଆମେ ତ ଶୁଣିନୁ। ଦେଖ ଭାବରେ ଭକ୍ତିରେ କାହିଁକି ଇଏ ସିଂହଦ୍ୱାର ସମ୍ମୁଖରେ ଆସି ଅପେକ୍ଷା କରିଥିଲେ ନୀଳଚକ୍ରରେ ଟିକେ ଚାହିଁ ପତିତପାବନ ଧ୍ୱଜା ଦର୍ଶନ କରିବେ ବୋଲି। କ'ଣ ପାଇଁ? ଏ ଆତ୍ମା ଜାଣିଛି ପରମାତ୍ମାଙ୍କର ଲୀଳା, ଏ ଜୀବ ଜାଣିଛି ପରମଙ୍କର ଲୀଳା, ଏ ଭକ୍ତ ଜାଣିଛନ୍ତି ଭଗବାନଙ୍କର ଲୀଳା। ଯିଏ ଆଜ୍ଞା ଥରେ ବୁଝିଯିବ ନା ଜଗନ୍ନାଥଙ୍କର ଭାବକୁ, ଆଉ ପ୍ରଭୁ ତାକୁ ଛାଡ଼ନ୍ତି ନାହିଁ। ଆଉ ଯିଏ ଥରେ ଭାବରେ ବୁଡ଼ିଗଲା ଭାବରସରେ, ଆଉ ସଂସାରରେ କୋଉ ରସ ତାକୁ ଭଲ ଲାଗିବ ନାହିଁ। ଥରିଏ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ସେଇ ନାମ ରସରେ ଆପଣ ଟିକେ ପିଆଇ ଦିଅନ୍ତୁ, ଯେମିତି ସଂସାରର ଆଉ କୌଣସି ରସ ମତେ ଭଲ ନ ଲାଗୁ। ତେଣୁ ପ୍ରଭୁଙ୍କର ରସ, କାରଣ ଯୋଉ ପ୍ରଭୁଙ୍କର କୃପାରୁ ଆଜି ଦେଖନ୍ତୁ ମା ମାନେ କେମିତି କରହସ୍ତ ଯୋଡ଼ି ଠିଆ ହେଇଛନ୍ତି। ଏଇଠି ଦେଖନ୍ତୁ ଭାବ, କିଏ କରହସ୍ତ ଯୋଡ଼ି ଠିଆ ହେଇଛନ୍ତି ତ କିଏ ପୁଣି ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କ ପାଖରେ ସମର୍ପି ଯାଉଛନ୍ତି। ଛେନରା ସେବକ ନୀଳଚକ୍ରକୁ ଆଗଭର ହେଲେ, କହୁଥିଲେ ମହାପ୍ରଭୁ ଏମାନଙ୍କୁ କିଭଳି ଭାବରେ ନିର୍ଦ୍ଦେଶ ଦିଅନ୍ତି ବୋଲି। ମନ୍ଦିର ଉପରକୁ ଯିବା ବେଳେ ସେବା କରିବା ପର୍ଯ୍ୟନ୍ତ ଇଏ ପ୍ରଭୁଙ୍କ ନିର୍ଦ୍ଦେଶରେ ପରିଚାଳିତ।
ଭକ୍ତମାନେ ଯେଉଁମାନେ ଦର୍ଶନ କରୁଛନ୍ତି, ଇଏ ପ୍ରଭୁଙ୍କର ଭାବରେ ନିମଜ୍ଜିତ। ସେବକ ସେପଟେ ପ୍ରଭୁଙ୍କର ନିର୍ଦ୍ଦେଶକୁ ପରିଚାଳିତ କରି ପାଳନ କରିଥାଏ ବା ପ୍ରଭୁଙ୍କ ନିର୍ଦ୍ଦେଶରେ ପରିଚାଳିତ, ଏପଟେ ଭକ୍ତିରେ ଭାବରେ ନିମଜ୍ଜିତ ଭକ୍ତ। ଚୁନରା ସେବକ ତାଙ୍କର ଯାଇ ପହଞ୍ଚିଛନ୍ତି କେଉଁଠାରେ? ମନ୍ଦିରର ଇଏ ଯେଉଁଠି ଠିଆ ହେଇଛନ୍ତି ତାର ଅଂଶ ନାଁ କ'ଣ? ଦଧିନଉତି। ପଥରର ଶେଷ ଉର୍ଦ୍ଧ୍ୱଭାଗ ହେଉଛି ଦଧିନଉତି। ତାପରେ ଅଷ୍ଟଧାତୁରେ ସ୍ଥାପନା କରାଯାଇଛି ନୀଳଚକ୍ର। ନୀଳାଦ୍ରି କନ୍ଦର, ନୀଳ ଶୈଳ, ନୀଳଚକ୍ର। ଏ ନୀଳଚକ୍ରରେ ପହଞ୍ଚିଛନ୍ତି ଚୁନରା ସେବକ। କ'ଣ ଅନେକ ପତାକା ଆଜି ଧରିଛନ୍ତି। ପ୍ରଭୁ କେମିତି ନିର୍ଦ୍ଦେଶ ଦିଅନ୍ତି ୟାକୁ? ୟାଙ୍କୁ କାହିଁକି ନିର୍ଦ୍ଦେଶ ଦେବେ ନା କେଉଁ ଦିନ କେଉଁ ପତାକା କେଉଁ ସ୍ଥାନରେ ବନ୍ଧା ହେବ, କେଉଁ ପତାକା ଆଗ ବନ୍ଧା ହେବ, ଏମାନଙ୍କ ହାତରେ ହିସାବ ନିର୍ଦ୍ଧାରିତ ନଥାଏ। ପ୍ରଭୁଙ୍କର ଦେଉଳ, ପ୍ରଭୁଙ୍କର ସେବା, ପ୍ରଭୁଙ୍କର ନୀଳଚକ୍ର, ପ୍ରଭୁଙ୍କର ମନ୍ଦିର। ଆହା, ସଂସ୍କାର ଦେଖନ୍ତୁ। ଏଇ ସଂସ୍କାର ବାବଦରେ ଆମେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ କହିଥାଉ ସଂସ୍କାର କ'ଣ। ଏଇ ପିଲାକୁ ଦେଖନ୍ତୁ, ତାଙ୍କର ଅଭିଭାବକଙ୍କ ସହିତ ସିଏ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସିଏ ତ ଦର୍ଶନ କରିଥାନ୍ତା, ଠିଆ ହେଇଥାନ୍ତା, ପିଲାଟେ ଠିଆ ହେଇଛି କ'ଣ, କିନ୍ତୁ ତାକୁ ଶିକ୍ଷା ଦିଆହେଇଛି ହାତ ଯୋଡ଼ିକି ଠିଆ ହ। ପିଲାକୁ ଶିକ୍ଷା ଦିଆହେଲା ହାତ ଯୋଡ଼ିକି ଠିଆ ହ। କାରଣ ପିଲା ଯେତେବେଳେ ହାତ ଯୋଡ଼ିକି ଠିଆ ହେଲା, ଆଜି ହାତ ଯୋଡ଼ିଲା, କାଲି ନିଶ୍ଚିତ ଭାବରେ ଦଣ୍ଡବତ ହେବ, ପ୍ରଣାମ କରିବ। ତାର ଦିନକୁ ନିଶ୍ଚିତ ଭାବରେ ସମର୍ପିତ ମୁଦ୍ରା ଦେଖେଇବ। ଶିକ୍ଷା ଦେଲେ ହାତ ସେ ତଳକୁ କରୁଛି ନ କହିଲା ପର୍ଯ୍ୟନ୍ତ, କାରଣ ମା ତାର କହିଛି ହାତ ଯୋଡ଼ିକି ଠିଆ ହ, ସେ ହାତ ଯୋଡ଼ିକି କାଖରେ ରହିଛି। ପିଲା ଯେ ପର୍ଯ୍ୟନ୍ତ ଯାହା ନ କହିଥିଲେ ସେ କରିବେନି। ଆପଣ ଯଦି କହିବେ ନମସ୍କାର, ନ କହିଲା ପର୍ଯ୍ୟନ୍ତ ସେ କରିବେନି। ଯଦି ନମସ୍କାର ହେଲା, ନ ହାତ କାହାଡ଼େ ବୋଲି ନ କହିଲା ପର୍ଯ୍ୟନ୍ତ ସେ ହାତ କାଢ଼ିବେନି। ଏଇ ହେଉଛି ପିଲାଙ୍କର ଭାବନା। ଓଦା ମାଟି ଗଢ଼ିବା ଦାୟିତ୍ୱ ଆମର, ଗଢ଼ିବା ଦାୟିତ୍ୱ ଆମର, ଗଢ଼େଇବା ଦାୟିତ୍ୱ ପ୍ରଭୁଙ୍କର। କେମିତି ଗଢ଼ି ହେବ ସେ ପ୍ରଭୁଙ୍କ ପାଖରେ ଛାଡ଼ିଦେବା। ଆମେ ଚେଷ୍ଟା କରିବା, ଆମେ କର୍ମ କରିବା। ଚୁନରା ସେବକ ଦେଖନ୍ତୁ, ସେ ତ ଯାଇକି ଇଏ ପ୍ରଭୁଙ୍କର ସେବା ମନ୍ଦିର ଉପରେ ଠିଆ ହେଇଯାଇଥାନ୍ତେ, ପ୍ରଭୁ ଆପଣଙ୍କ ସେବା ଆପଣ କରନ୍ତୁ, ବାନା ନିଜେ ନିଜେ ଖୋଲି ହେଇଯାଆନ୍ତା, ଆଙ୍କ ହାତକୁ ଆସନ୍ତା ବାନା, ପତିତ ପାବନ ବାନା ନିଜେ ନିଜେ ଖୋଲି ହେଇ ଆଙ୍କ ହାତକୁ ଆସିଯାଆନ୍ତା। ପ୍ରଭୁଙ୍କର ସେବା ପ୍ରଭୁ କରିବେ। ପ୍ରଭୁ ଆମକୁ କିଛି ମଣିଷ ପଣିଆରେ ସେବକ କୂଳରେ ଜନ୍ମ ଦେଇଛନ୍ତି, ଭକ୍ତ କରି ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି। ସମସ୍ତଙ୍କର କିଛି କର୍ମ ରହିଛି, ଧର୍ମ ରହିଛି ନା, ଧର୍ମ ହିଁ ଏଇଆ। ଚୁନରା ସେବକ ଗଲେ, ଅକ୍ଷୟ ଦଣ୍ଡକୁ ପ୍ରଣାମ କରିକି ଆସିଲେ। ଆପଣମାନେ ଭାବିଥିଲେ ଇଏ ପତିତ ପାବନ ବାନା ପରିବର୍ତ୍ତନ କରିବେ। ଯୋଉ ଟିକିଏ ପୂର୍ବରୁ ଆମେ କହିଥିଲେ ଚୁନରା ସେବକଙ୍କର ଭାବନା ଭିତରେ ମହାପ୍ରଭୁ ରହି ନିର୍ଦ୍ଦେଶ ଦିଅନ୍ତି, ତା ବର୍ତ୍ତମାନ ଦେଖିଲେ, ଅନୁଭବ କଲେ ଆପଣ ନା କରିନାହାନ୍ତି? ଆଳତୀ ଦର୍ଶନରେ ଆପଣ ନିମଜ୍ଜିତ ରହିଛନ୍ତି। ନିଶ୍ଚିତ ଭାବରେ ସେ ଭାବକୁ ଟିକେ ଯିବେ, ନିଶ୍ଚିତ ଯିବା। ହେଲେ ଆଳତୀର ଦର୍ଶନ କରିବା, ଭକ୍ତମାନଙ୍କର ଆନନ୍ଦର ପରିବେଶ। ଜଣେ ଆନନ୍ଦ ମୁହଁକୁ ଦେଖିଦେଲେ ଆପଣଙ୍କର ସ୍ୱତଃ ପ୍ରତିଫଳିତ ହେବ ଆନନ୍ଦର ଭାବ। ଜଣେ ଦୁଃଖୀ ମଣିଷକୁ ଦେଖିଦେବେ, ଆପଣଙ୍କ ମନ ଟିକେ ଦୁଃଖୀ ହେଇଯିବ। ତେଣୁ ଆମେ ସର୍ବଦା ପ୍ରଭୁଙ୍କର ଦିବ୍ୟ ମୂର୍ତ୍ତି, ପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଚିନ୍ତା କରିବା। ସେଇଥିପାଇଁ ସଦା ସର୍ବଦା ଆନନ୍ଦ ରହିବା ପାଇଁ, ଉତ୍ଫୁଲ୍ଲିତ ରହିବା ପାଇଁ, ପ୍ରସନ୍ନ ରହିବା ପାଇଁ ଇଏ କର୍ପୂର ଆଳତୀର ପର୍ବ ପ୍ରତ୍ୟେକ ଦିନ ଚୁନରା ସେବକ କରନ୍ତି। କାହାକୁ? କୁମୁଦ ହନୁମାନଙ୍କୁ। ଏ କାହାଙ୍କୁ ଆଳତି କରିବେ? କୁମୁଦ ହନୁମାନଙ୍କ ସହିତ ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ଥିବା ପ୍ରତ୍ୟେକ ଦେବଦେବୀ, ତୀର୍ଥସ୍ଥାନ, ତୀର୍ଥରାଜ, ମହାତୀର୍ଥ, ସମସ୍ତଙ୍କୁ ଏ ଆଳତି ଏଇ ପ୍ରଭୁଙ୍କର ଶ୍ରୀମନ୍ଦିରର ଅଗ୍ରଭାଗରୁ ଦେଖେଇଥାନ୍ତି। କାରଣ ଇଏ ଗୋଟିଏ ସ୍ଥାନ, ଏଠି ଠିଆ ହେଇଯିବେ, ପଞ୍ଚକୋଷ ଯାଇ ଆପଣ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ। ତୀର୍ଥ ଦେଖାଯିବ, ତୀର୍ଥରାଜ ଦେଖାଯିବେ, ମହାତୀର୍ଥ ଦେଖାଯିବେ, ଚକ୍ରତୀର୍ଥ ଦେଖାଯିବେ, ସମସ୍ତ ଦୃଶ୍ୟମାନ ସେଇ ସ୍ଥାନରୁ ହେଇଥାଏ। ଭକ୍ତିର ସ୍ରୋତ ଯେତେବେଳେ ଆସେ, ସେଇ ଭକ୍ତିର ସ୍ରୋତରେ ନିଜେ ଟିକେ ଭାସି ଯିବାକୁ ହବ। ଭକ୍ତି ସଦାବେଳେ କେତେବେଳେ ଆସେ ଭକ୍ତି ନା ପ୍ରଭୁଙ୍କର ଗୋଟିଏ ଯେତେବେଳେ ଦେବକାର୍ଯ୍ୟ, ଯେକୌଣସି ସ୍ଥାନରେ ଦେବତାଙ୍କର କାର୍ଯ୍ୟ କିଛି ଦେଖିବେ, ସେତିକି ବେଳେ ଭକ୍ତି ଉତ୍ପନ୍ନ ହେଇଥାଏ। ଆଉ ସେଇ ଭକ୍ତି ଉତ୍ପନ୍ନ ସମୟ ପର୍ଯ୍ୟନ୍ତ ଆପଣ ଭକ୍ତି ସ୍ରୋତରେ ଭାସୁଥାନ୍ତି। କହୁଥିଲେ ପରା ପ୍ରଭୁ କେମିତି ଚୁନରା ସେବକଙ୍କର ଭାବନାରେ ରୁହନ୍ତି ଆପଣ କହିଲେ। ଆଜିର ଦୃଶ୍ୟ ଯେଉଁ ଦେଖିଲେ, ଏଇ ଯେଉଁ ଚୁନରା ସେବକ ଓହ୍ଲାଉଛନ୍ତି ବର୍ତ୍ତମାନ ଶିକୁଳାରେ, ଟିକେ ପୂର୍ବରୁ ସେ ନୀଳଚକ୍ର ଉପରକୁ ଅତିକ୍ରମ କଲେ, କର୍ଣ୍ଣିକା ଉପରକୁ ଗଲେ। ସେ ସ୍ଥାନକୁ ଯିଏ ଯାଆନ୍ତି ପତିତପାବନ ବାନାକୁ ପରିବର୍ତ୍ତନ କରନ୍ତି, ଅକ୍ଷୟ ଦଣ୍ଡକୁ ଖୋଲନ୍ତି। କିନ୍ତୁ ଇଏ ତାଙ୍କର ଯାଆନ୍ତି ପ୍ରଣାମ କଲେ। ଯେଉଁ ସାଧନାର ସାଧନା ହେଉଛି, ଯେକୌଣସି କାର୍ଯ୍ୟ ଅଭ୍ୟାସ କରିବେ, ଯାହା ବି କରିବେ, ଯେକୌଣସି କର୍ମ ସାଧନା ନିତ୍ୟ କରିବେ। ଇଏ ପତାକା ବାନ୍ଧନ୍ତି, ପ୍ରତ୍ୟେକ ଦିନ ଯାଆନ୍ତି, ନାମ କୀର୍ତ୍ତନ ଭଜନ କୀର୍ତ୍ତନ ମା ମାନେ କରୁଛନ୍ତି, ମନେ ମନେ ଅନ୍ତର ଭିତରେ ଅନ୍ତର୍ଜାମିକି ସେ ଭଜନ କୀର୍ତ୍ତନ କରୁଛନ୍ତି। ପ୍ରଭୁଙ୍କ ପାଖକୁ ଆସି ଭଜନ କୀର୍ତ୍ତନ କରିବାନି ତ ଆଉ କ'ଣ କରିବା? ପ୍ରଭୁଙ୍କ ପାଖକୁ ଆସି ମନ୍ତ୍ର ଉଚ୍ଚାରଣ କରିବାନି ତ ଆଉ କ'ଣ କରିବା? ସ୍ତୁତି କରିବାନି ତ ଆଉ କ'ଣ କରିବା? କାରଣ ପ୍ରଭୁଙ୍କର କ୍ଷେତ୍ର, ଆମେ ମନ୍ତ୍ର ଉଚ୍ଚାରଣ କରିବା, ଆମେ ସ୍ତୁତି କରିବା, ଆମେ ଶ୍ଲୋକ କରିବା ଏବଂ ଆମର ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ଶିକ୍ଷା ଦେବା କଥା। ଛୋଟ ଛୋଟ ପିଲାଙ୍କୁ ଆଜିଠାରୁ ଆମେ ସଂକଳ୍ପ ଶପଥ ନେବା କଥା। ସମୟ ପାଖେଇ ଆସୁଛି, ପ୍ରତ୍ୟେକ ଛୋଟ ଛୋଟ ପିଲା ଯେଉଁମାନେ ଶିଶୁ ବି ଅଛନ୍ତି, ଜଗନ୍ନାଥଙ୍କର ଚିତ୍ର ଦେଖେଇବା, ଜଗନ୍ନାଥଙ୍କର ସମ୍ପର୍କରେ କହିବା, ବଡ଼ ଦେଉଳର ଚିତ୍ର ଦେଖେଇବା, ପତିତପାବନର ନୀଳଚକ୍ରର ଚିତ୍ର ଦେଖେଇବା। ଆମେ ଭାବନା ଭିତରେ ତାଙ୍କୁ ଏ ଚିତ୍ର ଦେଖେଇକି ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ପ୍ରତି ଧର୍ମ ଭାବନା ପ୍ରତି ପିଲାଙ୍କୁ ଆଣିବାକୁ ପଡ଼ିବ, ପିଲାଙ୍କୁ ଆଣିବାକୁ ପଡ଼ିବ, ପିଲାଙ୍କୁ ଶିକ୍ଷା ଦେବା। ପଢ଼ି ନାହାନ୍ତି ତ ମନ୍ତ୍ର ଶ୍ଲୋକ ହେବ ନାହିଁ। ମନ୍ତ୍ର ନ ହଉ, ସ୍ତୁତି ନ ହଉ, ଜପ ନ ହଉ, ତପ ନ ହଉ, ଏଇ ଗୋଟିକ ହବ ତ। ଯେଉଁ ଚୁନରା ସେବକ ମୁଦ୍ରା ପ୍ରଦର୍ଶିତ କରୁଛନ୍ତି, କ'ଣ କହୁଛନ୍ତି ସିଏ? ନା ଜପ ଜାଣିଛନ୍ତି, ନା ତପ ଜାଣିଛନ୍ତି, ନା ମନ୍ତ୍ର ଜାଣିଛନ୍ତି, ନା ସ୍ତୁତି ଜାଣିଛନ୍ତି, ନା ଶ୍ଲୋକ ଜାଣିଛନ୍ତି। କିଛି ନ ଜାଣନ୍ତୁ, ଦୁଇ ହାତ ଟେକିବା ତ ଜାଣିଛନ୍ତି। ସେଇ ଦୁଇ ହାତ ଟେକି ଦେଇ ଗୋଟିଏ ନାମ ନିଅନ୍ତୁ, ଜଗନ୍ନାଥ ବୋଲି କୁହନ୍ତୁ, ସେ ହିଁ ମହାମନ୍ତ୍ର, ସେ ହିଁ ମହାମନ୍ତ୍ର। ମନ୍ତ୍ର ଜପିବେ, ମନ୍ତ୍ର ଉଚ୍ଚାରଣ କରିବେ, କୌଣସି ପ୍ରକାର କଠିନ ମନ୍ତ୍ର ଶ୍ଲୋକକୁ ଆବରଣ ବା ଧାରଣ କରନ୍ତୁ ନାହିଁ। କେବଳ ଜଗନ୍ନାଥଙ୍କ ନାମ ଚାରି ଅକ୍ଷରକୁ ଜପ କରନ୍ତୁ। ଜଗନ୍ନାଥ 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 ଜଗନ୍ନାଥ, ସବୁବେଳେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ସିଏ ବି ମହାମନ୍ତ୍ର, ସିଏ ବି ହେଉଛି ମନ୍ତ୍ର। କାରଣ ପ୍ରତି ନାମ ପ୍ରଭୁଙ୍କର ନାମର ନିଶ୍ଚିତ ଭାବରେ ତାଙ୍କର ଶକ୍ତି, ମହିମା, ମାହାତ୍ମ୍ୟ ଆମେ ଜାଣିଛେ। ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରିଲେ କ'ଣ ମିଳେ ବୋଲି ଏହା ଜାଣିଛେ, ପ୍ରତ୍ୟେକ ଜୀବ ଜାଣିଛନ୍ତି, ପ୍ରତ୍ୟେକ ଆତ୍ମା ଜାଣିଛନ୍ତି। ତେଣୁ ମନ୍ତ୍ର ନହେଲା ନାହିଁ, ସ୍ତୁତି ନହେଲା ନାହିଁ, ଶ୍ଲୋକ ନହେଲା ନାହିଁ, ପାଟିରେ କେବଳ ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ଜଗନ୍ନାଥ, ସେଇ ଗୋଟିଏ ନାମକୁ ଧରି ଗୁଣି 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 ନିତ୍ୟ ନିରନ୍ତର ଗୁଣି ଗୁଣି ଗୁଣନ ପାଠରେ କିଏ ପାଇଲେ? ନାମକୁ ଗୁଣିଲେ, ନାମକୁ ଗୁଣିଲେ କୃଷ୍ଣ ସୁଦାମା, ତାଙ୍କର ଆଉ କିଛି ନଥିଲା।
ଅହରହ ନିତ୍ୟ ନିରନ୍ତର କୃଷ୍ଣ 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 କୃଷ୍ଣ। ନା ଅଛି ମନ୍ତ୍ର, ନା ଅଛି ସ୍ତୁତି, ନା ଅଛି ଶ୍ଲୋକ, ନା ଅଛି ଜ୍ଞାନ, ନା ଅଛି ଧ୍ୟାନ, ନା ଅଛି ତପ, ନା ଅଛି ଜପ, କେବଳ କୃଷ୍ଣ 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 କୃଷ୍ଣ। ସୁଦାମା ସେ ଗୁଣନ ପାଠ ଗୁଣିଲେ, ନାମକୁ ଗୁଣିଲେ। କିଏ ନାମକୁ ଗୁଣିଥାଏ, କିଏ ନାମକୁ ମିଶେଇଥାଏ, କିଏ ନାମକୁ ଫେଡ଼ିଥାଏ, କିଏ ନାମକୁ ହରିଥାଏ। ଆରେ କି ଆଶ୍ଚର୍ଯ୍ୟ କଥା, ଇଏ ନାମ ଗୁଣିବ, ହରିବ, ଫେଡ଼ିବ, ମିଶେଇବ। ହଁ, ନିଶ୍ଚିତ ଇଏ ଜଗନ୍ନାଥଙ୍କର ପାଠ, ଇଏ ସ୍ୱତନ୍ତ୍ର ପାଠ, ଇଏ ଧର୍ମ, ଇଏ ଶିକ୍ଷା, ଇଏ ଧର୍ମାନୁଷ୍ଠାନ, ଇଏ ପୁଣି ଜଗନ୍ନାଥଙ୍କର ଶିକ୍ଷା ଅନୁଷ୍ଠାନ। ଆପଣ କହିବେ କିଏ? ହଁ, ପ୍ରଭୁ ଚାରି ଅକ୍ଷର ଆମେ ତୁଣ୍ଡରେ ଧରିବା ତ ସେଇ ଜଗନ୍ନାଥ ଚାରି ଅକ୍ଷରକୁ ଧରିଲେ ସମସ୍ତ ମନ୍ତ୍ର ପ୍ରାପ୍ତି ହେଇଯିବା। ମନ୍ତ୍ରର ଆବଶ୍ୟକତା ନାହିଁ, ସେ ହିଁ ଆପଣଙ୍କ ପାଇଁ ମନ୍ତ୍ର। ଯେଉଁ ମନ୍ତ୍ର ଆପଣ ଯାହାଙ୍କ ପାଇଁ କରିବେ, ମନ୍ତ୍ର କରିବେ, ସ୍ତୁତି କରିବେ, ଜପ କରିବେ, ତପ କରିବେ, କାହା ପାଇଁ କରିବେ? ସେଇ ପ୍ରଭୁଙ୍କ ପାଇଁ କରିବେ। ତେଣୁ ପ୍ରଭୁଙ୍କ ନାମକୁ ଧରି ପକାନ୍ତୁ। ଯେଉଁଠିକି ମନ୍ତ୍ର ଯିବ ସେ ନାମକୁ ଧରି ପକାନ୍ତୁ। ସିଏ ହେଉଛି ଜଗନ୍ନାଥଙ୍କ ନାମ, ଚାରି ଅକ୍ଷର। ଚାରି ଅକ୍ଷରରେ ଆପଣ ଚତୁର୍ବର୍ଗ ପୁଣ୍ୟ ଫଳ ପାଇବେ। ଚାରି ଅକ୍ଷରେ ଚାରି ବେଦର ତତ୍ତ୍ୱ ପାଇବେ। ଚାରି ଅକ୍ଷରରେ ଚାରି ଯୁଗର ଭାବ ପାଇବେ। ଚାରି ଅକ୍ଷରରେ ଆପଣ ଚାରି ଦିଗ ଯେଉଁ ରହିଛି ତାର ମଧ୍ୟ ଦର୍ଶନ ପାଇବେ। ଚାରି ଯୁଗରେ ଚାରି ସୂତ୍ର ପାଇବେ। ଚାରି ଅକ୍ଷରରେ ଚାରି ସୂତ୍ର ପାଇବେ। ସୂତ୍ର କ'ଣ? ମାର୍ଗ। ମାର୍ଗ ପ୍ରଭୁଙ୍କୁ ପାଇବେ ନା, ମନ ବ୍ୟାକୁଳ ନା, ପ୍ରତ୍ୟେକ ମନ ବ୍ୟାକୁଳତା ହୁଏ ପ୍ରଭୁଙ୍କୁ ପ୍ରାପ୍ତି ପାଇଁ, ପ୍ରଭୁଙ୍କର କୃପା ପ୍ରାପ୍ତି ପାଇଁ, ପ୍ରଭୁଙ୍କର କରୁଣା ପ୍ରାପ୍ତି ପାଇଁ। କେମିତି? ସୂତ୍ର ମାଧ୍ୟମରେ। ସବୁର ସୂତ୍ର ରଖିଛନ୍ତି ପ୍ରଭୁ। ଆପଣ ଭଲ ଡାକ୍ତରଟି ହେବେ, ପାଠ ପଢ଼ିବେ ନା? ଭଲ ଇଞ୍ଜିନିୟର ହେବେ, ପାଠ ପଢ଼ିବେ। ଭଲ ମଣିଷଟିଏ ହେବେ, ଭଲ ମଣିଷ ପାଇଁ ପାଠ ଅଛି। ମୁଁ ଭଲ ମଣିଷ ହେବି, ବହି ରହିଛି ସବୁ। ଆପଣ କହିବେ ଇଞ୍ଜିନିୟର ହେବେ, ଡାକ୍ତର ହେବେ, ଭଲ ବଡ଼ ଚାକିରି କରିବେ, ସମସ୍ତ ପାଠ୍ୟପୁସ୍ତକ ରହିଛି, ସିଲାବସ ରହିଛି। ଆପଣ କହିବେ ଭଲ ମଣିଷ ହେବି, ବହି ଆଣିଲେ କେଉଁଠି ଗୋଟେ ବଜାରରେ ମିଳୁଛି। ସେଇ ବହି ରଖିଛନ୍ତି ମହାପ୍ରଭୁ, ସେଇ ପାଠ ଶିଖେଇବେ ମହାପ୍ରଭୁ, ସେଇ ପାଠ ପଢ଼ା ହୁଏ ମହାପ୍ରଭୁଙ୍କର ଇଏ ଶିକ୍ଷା ଅନୁଷ୍ଠାନରେ। କି ପାଠ ନିଶ୍ଚିତ ଭାବରେ ଜାଣିବା। ପାଠ କିଏ ପଢ଼ିଥିଲା ତା ବି ଆଜି ଜାଣିବା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ବର୍ତ୍ତମାନ ଚୁନରା ସେବକଙ୍କର ସେ ପ୍ରଭୁଙ୍କର ସେବା କରିବାକୁ ଯାଇଛନ୍ତି, ପ୍ରଭୁଙ୍କର ସେବା କରିବେ, ଅକ୍ଷୟ ଦଣ୍ଡକୁ ସିଏ ଖୋଲିବେ, ପତିତ ପାବନ ପତାକା ଆଣିବେ। ଏହି ସମୟରେ ସମସ୍ତ ସଂସାର ହୁଏ ଚଳଚଞ୍ଚଳ। ଏହି ସମୟରେ ସମସ୍ତ ସଂସାର, ସମସ୍ତ ଜୀବଜଗତ, ସମସ୍ତ ଜଗତ ହୁଏ ଚଳଚଞ୍ଚଳ। କାହିଁକି ଦେଖନ୍ତୁ, ସମସ୍ତେ ସମର୍ପି ଯିବାର ମୁହୂର୍ତ୍ତ ହେଉଛି ଏହି ସମୟ। ଜଗତବାସୀ ସମର୍ପି ଯାଆନ୍ତି ଜଗତପତିଙ୍କ ପାଖରେ, ବିଶ୍ୱପତିଙ୍କ ପାଖରେ। ଆଜି ସର୍ବ ହାତ ଉଠି ଯାଇଛି, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି। ଏ ହାତ କୋଉଠିକି ଯେ ଲମ୍ବି ଯାଇଛି? ପ୍ରଭୁଙ୍କ ହାତକୁ ଛୁଇଁବା ପାଇଁ। ପ୍ରଭୁ ହାତ ବଢ଼ଉଛନ୍ତି, ଏପଟେ ଭକ୍ତ ହାତ ବଢ଼ଉଛନ୍ତି। ଦେଖନ୍ତୁ କି ଭାବ, କି ଭକ୍ତି, କି ବିଶ୍ୱାସ। ପ୍ରଭୁ ସର୍ବଦା ହାତ ଟେକିଛନ୍ତି। ଆମେ ଗୋଟିଏ ମୁହୂର୍ତ୍ତ ହାତ ଟେକିବା, କାଳେ ପ୍ରଭୁଙ୍କ ହାତରେ ହାତ ବାଜିଯିବ, କାଳେ ପ୍ରଭୁ ଆମ ହାତକୁ ଟିକେ ଧରି ପକେଇବେ, ଏଇ ଭାବନା। କିନ୍ତୁ ଯିଏ ହାତ ଧରିବା ଲୋକ, ସିଏ ଯୁଗ ଯୁଗରୁ ଇଏ ହାତ ଟେକିକି ଅଛନ୍ତି। କୋଉ ଭକ୍ତ ହାତ ଟେକୁଛି, ମୁଁ ଟିକେ ତା ହାତଟାକୁ ଧରି ପକେଇବି, ମୁଁ ଟିକେ ତା ହାତଟାକୁ ଛୁଇଁ ଦେବି। ସିଏ ସର୍ବଦା ଆଗଭର ହେଇକି ଅଛନ୍ତି ଛୁଇଁବା ପାଇଁ। ଆମେ କିନ୍ତୁ ଯଦି ହାତ ନ ଟେକିବା ଛୁଇଁବା ପାଇଁ, ପ୍ରଭୁ ଟିକେ ଛୁଅନ୍ତୁ, ତାଙ୍କର କ'ଣ ହେଇଯାଉଛି? ସିଏ ଆପଣଙ୍କ ହାତ ନ ଛୁଇଁଲେ କ'ଣ ହେଇଯାଉଛି? ସିଏ କିନ୍ତୁ ହାତ ଟେକିକି ରଖିଛନ୍ତି। କିଏ ମୋର ଭକ୍ତ ହାତ ଟେକୁଛି, ମୁଁ ତା ହାତକୁ ଟିକେ ସ୍ପର୍ଶ କରିଦେବି, ତା ହାତକୁ ଧରି ପକେଇବି। ଏ ଭାବନା ଜଗନ୍ନାଥ, ଏ ଶିକ୍ଷା ଜଗନ୍ନାଥଙ୍କର, ଏ ତତ୍ତ୍ୱ ଜଗନ୍ନାଥଙ୍କର। ଜଗନ୍ନାଥ କାହିଁକି ହାତ ଟେକିଛନ୍ତି? ଜଗନ୍ନାଥ ସବୁ କାହିଁକି କୌଣସି ଅସ୍ତ୍ର ଧରି ନାହାନ୍ତି, ଦୂରେଇକି ରଖିଛନ୍ତି। ସୁଦର୍ଶନ, ତମେ ଗୋଟେ କୋଣରେ ରୁହ, ବାମ ପାର୍ଶ୍ୱରେ ରୁହ, ସ୍ତମ୍ଭାକାର ହେଇଯାଅ, ଏ ଚକ୍ରର ରୂପ ଆଉ ତମେ ଦେଖାଅନି। ସେ ତତ୍ତ୍ୱ ଅଲଗା। ପ୍ରଭୁଙ୍କର ପତିତ ପାବନ ବାନା ପରିବର୍ତ୍ତନର ଦୃଶ୍ୟ। ଏ ଦୃଶ୍ୟ ବେଳେ ଏକାଗ୍ରତା, ପ୍ରଭୁଙ୍କର ପଦାରବିନ୍ଦ, ପ୍ରଭୁଙ୍କ ରୂପକୁ ଆପଣମାନେ ସ୍ମରଣ କରନ୍ତୁ।
ସମସ୍ତେ ଏକ ସ୍ୱରରେ କହନ୍ତୁ ଆନନ୍ଦ ଏକବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସେଇ ଜଗନ୍ନାଥ ଚାରି ଅକ୍ଷର ନାମକୁ ଆପଣ ଧରନ୍ତୁ, ସମସ୍ତ ମନ୍ତ୍ର ପ୍ରାପ୍ତି ହେବେ, ସମସ୍ତ ସ୍ତୁତି ପ୍ରାପ୍ତି ହେବେ, ସମସ୍ତ ଶ୍ଲୋକ ମଧ୍ୟ ପ୍ରାପ୍ତି। ମହାପ୍ରଭୁ ଚାହିଁଲେ ସବୁ ପ୍ରାପ୍ତି କରିବେ। ଦେଖନ୍ତୁ ସେଇ ଭକ୍ତମାନଙ୍କର, ଦେଖନ୍ତୁ କିଭଳି ଭାବରେ ଏ ପରିବେଶକୁ ଖାଲି ଅନୁଧ୍ୟାନ କରନ୍ତୁ। ଅନ୍ତର ଭିତରେ ଆପଣଙ୍କର ସେଇ ଅନ୍ତର ଭିତରେ ଏଇ ଭାବନା ଜାଗ୍ରତ ହେଉଥିବ। ଘରେ ରହି ମଧ୍ୟ ହାତ ଟିକେ ଟେକି ଦିଅନ୍ତୁ ନା, ଘରେ ରହି ଆପଣଙ୍କର ଭାବନା ଟିକେ ସେ ପ୍ରଭୁଙ୍କ ଭାବରେ ମିଶେଇ ଦିଅନ୍ତୁ। ଘରେ ରହି ସେ ଚାରି ଅକ୍ଷରକୁ ଟିକେ ଆପଣ ନାମକୁ ଉଚ୍ଚାରଣ କରିଦିଅନ୍ତୁ, ତୁଣ୍ଡରେ ଧରି ଦିଅନ୍ତୁ। ଅକ୍ଷୟ ଦଣ୍ଡ ଯେତେବେଳେ ଅଗ୍ର ଭାଗରେ ପତିତପାବନ ବାନା ବାନ୍ଧିବା ପରେ ସେବା ସିଏ କଲେ, ସେବା କଲେ ପ୍ରଭୁଙ୍କର ଧ୍ୱଜାବନ୍ଦା ସେବା, ପ୍ରଣାମ କଲେ। ପ୍ରଣାମ କରି ମେଲାଣି ମାଗିଲେ, ପ୍ରଭୁ ଆଜି ଯଦି ତ୍ରୁଟି ଥାଏ। ଇଏ ହେଉଛି ନମ୍ରତା, ଇଏ ହେଉଛି ଶିଷ୍ଟାଚାର। ଏ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ଶିଷ୍ଟାଚାର ବି ଶିକ୍ଷା ରହିଛି, ନମ୍ରତାର ଭାବ ଶିକ୍ଷା ରହିଛି। ଯଦି ନମ୍ରତା ନ ରହିବା, ଶିଷ୍ଟାଚାର ନ ରହିବ, ଆଚରଣ ନ ରହିବ, ଉଚ୍ଚାରଣ ନ ରହିବ, ପ୍ରଭୁ ପସନ୍ଦ କରିବେନି, ରଖିବେନି। ପ୍ରଭୁ ନିଜେ ଶୃଙ୍ଖଳିତ। ତେବେ କହୁଥିଲେ ଆମେ ଆଜିର ଇଏ ଭାବ ମୁହୂର୍ତ୍ତ, ଭାବ ଯେଉଁ ଭାବାବେଗ ପରିବେଶ ଭିତରେ ଅମୃତ ଭାଣ୍ଡରୁ ମହାପ୍ରଭୁ ଅମୃତ ଖାଲି ବର୍ଷା କରେଇଲେ। ଭକ୍ତମାନେ ଅମୃତକୁ ଆସ୍ୱାଦନ କରିବା ପାଇଁ ହାତକୁ ଟେକି କେମିତି ଡହଳ ବିକଳ ହେଲେ, ଆମ ପାଖରେ ଟିକେ ସେ ଅମୃତ ଦେଇଦିଅ ପ୍ରଭୁ, ଆମକୁ ଟିକେ ଦେଇଦିଅ ପ୍ରଭୁ। ଉର୍ଦ୍ଧ୍ୱମୁଖ ହାତ ହେଇ ମହାପ୍ରଭୁ ଉପରୁ ଥାଇ ସବୁ ଅମୃତ ବାଣ୍ଟିଲେ, ସମସ୍ତେ ଅମୃତ ଆସ୍ୱାଦନ କରିଛନ୍ତି। ପରିବେଶ କେମିତି ହେଇଗଲା ଦେଖନ୍ତୁ, ସେ ପରିବେଶକୁ ଦେଖନ୍ତୁ। ବର୍ତ୍ତମାନ ଆପଣ ତ ଦେଖୁଛନ୍ତି ଘରେ ରହିକି ନା, ଟିଭି ସମ୍ମୁଖରେ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି ନା, ପରିବାର ସହିତ ଏକାଗ୍ରତାର ସହିତ ଏକତ୍ରିତର ସହିତ ଦେଖୁଛନ୍ତି ନା। ଚିନ୍ତା କଲେ ଟିକିଏ ପଳେଇଲେ, ଯେତେବେଳେ ଅକ୍ଷୟ ଦଣ୍ଡ ପତିତପାବନ ବାନା ପରିବର୍ତ୍ତନ ହେଲା, ସେଇ ଯେଉଁ କୋଳାହଳ, ସେଇ ଯେଉଁ ଚଞ୍ଚଳତା, ସେଇ ଯେଉଁ ପରିବେଶ, କାହିଁକି ସେତିକି ବେଳେ ମହାପ୍ରଭୁ ଅମୃତ ବୃଷ୍ଟି କଲେ। ସେ ଅମୃତକୁ ଯେତେବେଳେ ମହାପ୍ରଭୁ ଦିଅନ୍ତି ସେତିକି ବେଳେ ହିଁ ପ୍ରାପ୍ତି ହେଇଯିବେ। ଆପଣ କହିଲେ ପ୍ରଭୁଙ୍କର ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ସ୍ତୁତି, ଶ୍ଲୋକ କେବଳ ଗୋଟିଏ ନାମ, ଚାରି ଅକ୍ଷର ନାମ। ସେଇ ପ୍ରଭୁଙ୍କର ଚାରି ଅକ୍ଷର ନାମରେ ଚତୁର୍ବର୍ଗ ପୁଣ୍ୟଫଳ, ଚାରି ଅକ୍ଷରରେ ଚାରି ବେଦର ପ୍ରାପ୍ତି, ଚାରି ଅକ୍ଷରରେ ଆମେ ଚାରି ଯୁଗର ଅନୁଭବ, ଚାରି ଅକ୍ଷରରେ ଚାରି ସୂତ୍ର। କୃଷ୍ଣ ନାମକୁ ଜପି ସୁଦାମା କେମିତି ଭାବରେ ଗୁଣିଥିଲେ ନା, ସିଏ ହେଉଛି ଜଗନ୍ନାଥଙ୍କର ପାଠ କ'ଣ ଆଜ୍ଞା ଜାଣିବା ଆଜି। ଆପଣମାନେ ତ ବିଦ୍ୱାନ ପଣ୍ଡିତ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସଂଶ୍ଳିଷ୍ଟ ରହନ୍ତି। ଅନେକ ଜଗନ୍ନାଥ ସଂସ୍କୃତି ଉପରେ ପ୍ରଗାଢ଼ ଜ୍ଞାନ ଥିବା ବିଦ୍ୱାନ ମାନେ ମଧ୍ୟ ଜାଣନ୍ତି। ପ୍ରଭୁଙ୍କର ଏଇ ଯେଉଁ ଚାରି ଅକ୍ଷର ନାମକୁ ଚାରି ସୂତ୍ରରେ ପ୍ରଭୁ କରି ଚାରି ଜଣ ପ୍ରାପ୍ତି ହେଇଥିଲେ, ପ୍ରଭୁଙ୍କ ମାର୍ଗକୁ ଚାଲି ଯାଇଥିଲେ, ପ୍ରଭୁଙ୍କୁ ପ୍ରାପ୍ତି। କୃଷ୍ଣକୁ ନାମକୁ ଧରି ସୁଦାମା ସିନା ଗୁଣନ ପାଠ କଲେ, ହରଣ ପାଠ କିଏ ପଢ଼ିଥିଲା? ମିଶାଣ ପାଠ କିଏ ପଢ଼ିଥିଲା? ଏବଂ ହର ଗୁଣ ଫେଡ଼ ମିଶା, ଯେଉଁ 400 ହର ଗୁଣ ଫେଡ଼ ମିଶା ଆଉ ସବୁ ପାଠ ଫସର ଫସା, ହର ଗୁଣ ଫେଡ଼ ମିଶା ଆଉ ସବୁ ପାଠ ଫସର ଫସା, ପୁସ୍ତକ ଖଣ୍ଡିକ ଅକ୍ଷର ଶୂନ୍ୟ। ଏ ଯେଉଁ ବିଦ୍ୟାଳୟରେ ଶିକ୍ଷାନୁଷ୍ଠାନ ମହାପ୍ରଭୁ ପୁସ୍ତକ ରଖିଛନ୍ତି, ପୁସ୍ତକ ଖଣ୍ଡିକ ଅକ୍ଷର ଶୂନ୍ୟ, ବୁଝିତୁ ପାରିଲେ ଜୀବନ ଧନ୍ୟ। ପୁସ୍ତକ ଖଣ୍ଡିକ ଅକ୍ଷର ଶୂନ୍ୟ, ବୁଝିତୁ ପାରିଲେ ଜୀବନ ଧନ୍ୟ, ବୁଝିବୁ ତତ୍ତ୍ୱକୁ ଭେଟିବୁ ବ୍ରହ୍ମଙ୍କୁ, ମେଣ୍ଟିଯିବ ତୋର ସକଳ ଆଶା, ହର ଗୁଣ ଫେଡ଼େ ମିଶା, ହର ଗୁଣ ଫେଡ଼େ ମିଶା ଆଉ ସବୁ ପାଠ ଫସର ଫସା, ପୁସ୍ତକ ଖଣ୍ଡିକ ଅକ୍ଷର ଶୂନ୍ୟ, ବୁଝିତୁ ପାରିଲେ ଜୀବନ ଧନ୍ୟ, ବୁଝିବୁ ତତ୍ତ୍ୱକୁ ଭେଟିବୁ ବ୍ରହ୍ମକୁ, ମେଣ୍ଟିଯିବ ତୋର ସକଳ ଆଶା। ଇଏ ହର ଗୁଣ ଫେଡ଼େ ମିଶା କିଏ ପାଇଥିଲେ? ସୁଦାମା ସିନା ଗୁଣି ଦେଇଥିଲେ। ପ୍ରଥମେ ଦେଖିବେ ହର ହରିଥିଲେ କିଏ? ପ୍ରଭୁଙ୍କର ଚିତ୍ତକୁ ଏଭଳି ଭାବରେ ହରଣ କରିଥିଲେ। ହରଣ ପାଠରେ ପ୍ରଭୁଙ୍କର ଚିତ୍ତକୁ, ପ୍ରଭୁଙ୍କୁ ଏତେ ବିଶ୍ୱାସ ଭକ୍ତି ସହକାରେ ଭକ୍ତ ପ୍ରହ୍ଲାଦ ସ୍ତମ୍ଭରୁ ପ୍ରଭୁଙ୍କୁ ଆବିର୍ଭାବ କରେଇ ଦେଇଥିଲେ। ଯେତେ ନିର୍ଯାତନା, ଯେତେ କଷ୍ଟ ଆସିଲେ, ଯେତେ ମାଡ଼ ଗାଳି ଖାଇଲେ ମଧ୍ୟ, ଯେତେ ଭୟ ଆସିଲେ ମଧ୍ୟ ଭ୍ରୂକ୍ଷେପ ନ କରି ମୋ ପ୍ରଭୁ ଅଛନ୍ତି ଏ ଜଗତରେ, ମୋ ପ୍ରଭୁ ମୋ ପାଇଁ ଅଛନ୍ତି, ଏ ଯେଉଁ ପ୍ରଭୁଙ୍କର ହୃଦୟକୁ ହରଣ କରି ନିଜର ସେ କରିପାରିଥିଲା, ସେ ହେଉଛି ଭକ୍ତ ପ୍ରହ୍ଲାଦ। ହରଣ ପାଠରେ ପାଇଥିଲା। ହରଣ ପରେ ହର ଗୁଣ ଗୁଣିଥିଲା କୃଷ୍ଣ ସୁଦାମା। ଯେଉଁ ସୁଦାମା କୃଷ୍ଣଙ୍କ ନାମ ସଦାବେଳେ ସେ ନାମ ସାଙ୍ଗରେ କୃଷ୍ଣଙ୍କର କୃଷ୍ଣ ସୁଦାମା। ସୁଦାମ ଜଣେ, କୃଷ୍ଣ ହେଉଛନ୍ତି ଭଗବାନ, କିନ୍ତୁ ସୁଦାମାକୁ ଦେଖିଲେ କୃଷ୍ଣ ସୁଦାମା। ଆମେ କିଏ ଇଏ ନା କୃଷ୍ଣ ସୁଦାମା? ଆରେ ସିଏ ସୁଦାମା। ଏଭଳି ଭାବରେ ଗୁଣିଥିଲେ, ପ୍ରଭୁ ତା ପାଖରେ ରହିଥିଲେ, ସମସ୍ତେ ପ୍ରଭୁଙ୍କୁ ନେଇ ଯୋଡ଼ିକି ତାଙ୍କୁ ଡାକୁଥିଲେ କୃଷ୍ଣ ସୁଦାମା। ଆମେ ଦେଖିବା ସୁଦାମାଙ୍କର ଚରିତ୍ର, ଆମେ ଦେଖିବା ସୁଦାମାଙ୍କର ଭୂମିକା, କହିବା ଇଏ କିଏ? ଆପଣ କହିବେ ଇଏ ହେଉଛନ୍ତି କୃଷ୍ଣ ସୁଦାମା। ଆରେ ପ୍ରଭୁ ଏଭଳି ଭାବରେ ଗୁଣନ ପାଠରେ ସୁଦାମା ପାଇଥିଲେ। ହର ଗୁଣ ଗୁଣିଦେଲେ, ଇଏ ହରିଦେଲେ, ଫେଡ଼ିଥିଲେ କିଏ? ଇଏ ନାମକୁ ପୁଣି ଫେଡ଼ିଲେ କିଏ? ସମସ୍ତେ ନାମକୁ ଗୁଣୁଛନ୍ତି, ସମସ୍ତେ ନାମକୁ ହରଣ କରୁଛନ୍ତି, ତେଣୁ ଇଏ ଫେଡ଼ୁଛି କିଏ? ବିଯୁକ୍ତ ନାମରୁ ବିଯୁକ୍ତ ହେଇକି କିଏ ପ୍ରଭୁଙ୍କୁ ପାଇଛି? କି ପାଠ ଇଏ? ଟିକେ ଚିନ୍ତା କରନ୍ତୁ, ଫେଡ଼ିଥିଲା କିଏ? ନାମ ତୁଣ୍ଡରେ ହେଲା ନାହିଁ। ଦସ୍ୟୁ ରତ୍ନାକର, ଦସ୍ୟୁ ରତ୍ନାକର ଯେତେବେଳେ ପ୍ରଭୁ ନିଜେ ସେଇ ରୂପରେ ଗଲେ ଉଦ୍ଧାର କରିବା ପାଇଁ, ମଣିଷ ମାରିବା, ମଣିଷକୁ ଯେତେବେଳେ ମାରି ଦେଉଥିଲେ, ଚୋରି ଇତ୍ୟାଦି କରୁଥିଲେ, ସତ ମାର୍ଗରେ ଆଣିବା ପାଇଁ ପ୍ରଭୁ ଉଦ୍ଧାର କଲେ, ଉପାୟ ବତେଇଲେ ପ୍ରଭୁ ନିଜେ। ଟିକେ ରାମ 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 ଟିକେ କୁହ, ହେଲାନି, ହେଲାନି। ପ୍ରଭୁ କହିଲେ ତେବେ କ'ଣ ପ୍ରଭୁଙ୍କ ଇଚ୍ଛା? ପ୍ରଭୁ କହିଲେ ଆଉ ତେଲେ ଆକୁ ଟିକେ ସରଳ କରିଦେବା। ଆହୁରି ପ୍ରଭୁ ଚାହିଁଲେ ସବୁ ସରଳ କରିଦେବେ। ପ୍ରଭୁ ମନ୍ତ୍ରରେ ଆସିବେ, ପ୍ରଭୁ ସଂସ୍କୃତରେ ଆସିବେ, ପ୍ରଭୁ ସ୍ତୁତିରେ ଆସିବେ, ପ୍ରଭୁ ସବୁଥିରେ ଆସିବେ, କିନ୍ତୁ ପ୍ରଭୁ ନାମରେ ବି ଆସିବେ, ଗୋଟିଏ ନାମରେ। ସେ ପ୍ରଭୁ ଯେତେବେଳେ ସରଳ କରିଛନ୍ତି, ଦସ୍ୟୁ ରତ୍ନାକର ତୁଣ୍ଡରେ ହଉନି ରାମ, ଟିକେ ମରା କରିଦିଅ, ଉଲଟେଇ ଦିଅ ତାକୁ। ମରା ହେଇଗଲା। ଯେମିତି ମରା ହେଇଗଲା, ନାମ ଗପି ଚାଲିଲା, ମରା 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 ମରା, ରାମ ହେଇଯାଇଛି। କେତେବେଳେ ରାମ ହେଇଯାଇଛି? ଦସ୍ୟୁ ରତ୍ନାକର ବାଲ୍ମୀକିରେ ତାଙ୍କର ନାମ ପରିଚୟ ପରିବର୍ତ୍ତନ, ଜୀବନଶୈଳୀ ବଦଳିଗଲା। ସେଇଠି ଫେଡ଼ି ଦେଇଥିଲା। କାହାକୁ? ନାମକୁ ଫେଡ଼ି ନଥିଲା, ତାର ସମସ୍ତ ସଂସାର ମାୟାକୁ ଫେଡ଼ି ଦେଇଥିଲା। ନିଜ ସ୍ତ୍ରୀକି ଫେଡ଼ିଦେଲା, ପିଲା ଛୁଆଙ୍କୁ ଫେଡ଼ିଦେଲା। କେହି ଯଦି ମୋ ଏ ପାପରେ ପାପି ନୁହଁ, ମଣିଷ ମାରୁଛି, ପାପ କରୁଛି, ଧନ ଉପାର୍ଜନ କରୁଛି, ମୋ ଧନ ତମେ ଖାଉଛ। ସ୍ତ୍ରୀକି ପଚାରିଲା, ସ୍ତ୍ରୀ କହିଲା ଆମେ ତମ ପାପରେ ପାପି ହବୁନି। ବାପାକୁ ପଚାରିଲା, ମାକୁ ପଚାରିଲା, ପିଲାଙ୍କୁ, କେହି ନାହିଁ। ତାହେଲେ କେହି ଯଦି ମୋ ପାପରେ ପାପି, ପାପର ଭାର ନୁହଁ, ମୁଁ କାହିଁ ତମ ପାଇଁ ହେବି? ଛାଡ଼ିଦେଲା ସଂସାର, ଫେଡ଼ିଦେଲା ନାମ। ନାମ ହିଁ ତୁଣ୍ଡରେ ଆସିଲାନି। ମରା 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 ରାମ ରାମ ରାମ, ସିଏ ଫେଡ଼ାଣ ପାଠରେ ପାଇଗଲେ। ହରଣ ପାଠ ଗଲେ, ଗୁଣନ ପାଠ ଗଲେ, ଫେଡ଼ାଣ ପାଠ ଗଲେ, ଆରେ କିଏ ପୁଣି ଅଛି ମିଶେଇଲା ବାଲା? ମିଶିବା ବାଲା କିଏ? ଇଏ ଚାରି ଅକ୍ଷର ମିଶେଇଥିଲେ କିଏ? ହନୁମାନ ପାଇଥିଲେ। ହନୁମାନ କହିଲେ ଆଜ୍ଞା ମୁଁ କେବଳ କୋଉ ସଂସାରରେ କୋଉ ପାଠ ଜାଣିନି, କୋଉ ମନ୍ତ୍ର କୋଉ ସ୍ତୁତି ଜାଣିନି, କେବଳ ମୋର ପ୍ରଭୁ ମୋର ମା, ପ୍ରଭୁ ମା ହିଁ ମୋର ହୃଦୟରେ ଅଛନ୍ତି। ମିଶେଇ ଦେଇଥିଲା ପ୍ରଭୁଙ୍କୁ ଆଣି ମିଶେଇ ଦେଇଥିଲା ନିଜର ଆତ୍ମା ଦେହରେ, ନିଜର ହୃଦୟ ଦେହରେ, ହୃଦୟ ମନ୍ଦିରରେ। ପରୀକ୍ଷା ଦେବାକୁ ପଡ଼ିଲା, ପରୀକ୍ଷା ଦେବାକୁ ପଡ଼ିଲା। ହନୁମାନଙ୍କୁ କୁହାହେଲା, ସତରେ ତୁମେ ପ୍ରଭୁଙ୍କୁ ଏତେ ଭଲ ପାଅ, ମାଙ୍କୁ ଭଲ ପାଅ, ତୁମ ଭିତରେ ଅଛନ୍ତି, ତମେ ଦେଖୁଛ ନା? ମୁଁ କ'ଣ ଦେଖିବି, ସମସ୍ତେ ଦେଖିପାରିବେ। ଛାତିକି ଫାଡ଼ି ଦେଇଛି ହନୁମାନ, ଛାତିକି ଫାଡ଼ିଦେଲେ, ସମସ୍ତେ ଦେଖିଲେ। କାହାକୁ? ଉଚ୍ଚାରଣ ଯାହା କରୁଥିଲେ ହନୁମାନ ସର୍ବସମ୍ମୁଖରେ ସେ ହିଁ ଦେଖିଲେ ତାର ହନୁମାନଙ୍କର ହୃଦୟ ଭିତରେ ତାଙ୍କର ପ୍ରଭୁଙ୍କୁ, ତାଙ୍କର ମାଙ୍କୁ। କାରଣ ସଂସାରରେ ସେ ଆଉ କିଛି ଜାଣିନି, କେବଳ ପ୍ରଭୁ ଏବଂ ମା। ମିଶାଣ ପାଠରେ ହନୁମାନ ପାଇଲେ। ସେଇଥିପାଇଁ କୁହାଯାଏ ସେ ଚାରୋଟି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ତାଙ୍କର ଶାସ୍ତ୍ର ଭାଗବତ ସିଏ ବି ଚାରି ଅକ୍ଷର, କଥାମୃତ ସ୍ୱରୂପ। ସୁନ୍ଦର ଭାବରେ ଭାଗବତ ଚାରି ଅକ୍ଷର, ଜଗନ୍ନାଥଙ୍କ ନାମ ଚାରି ଅକ୍ଷର, ତାଙ୍କର ସୂତ୍ର ମଧ୍ୟ ଚାରି ଅକ୍ଷର, ତାଙ୍କର ସୂତ୍ର ମଧ୍ୟ ଚାରୋଟି, ପ୍ରାପ୍ତି ହେଇଥିଲେ ମଧ୍ୟ ଚାରି ସେଇ ସୂତ୍ରରେ। ସେଇଥିପାଇଁ କୁହାଗଲା ଇଏ ପ୍ରଭୁଙ୍କର ଯେତେବେଳେ ପାଠ ଆପଣ ଚାହିଁବେ ଯେ ଭଲ।